ଦେଖନ୍ତୁ, ପ୍ରଥମେ ତ ମୁଁ ଏଇ ନବମ ଅଧିବେଶନ ଆୟୋଜନ କରାଯାଇଛି, ନିର୍ବାଚନ ପରେ ଏଇଟା ପ୍ରଥମ ବୈଠକ। ସବୁ ଯେଉଁମାନେ ଆସିଥିଲେ, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ, ସମସ୍ତଙ୍କର ଭିତରେ ଆଲୋଚନା ହେଲା। ଗୋଟେ ପଜିଟିଭ୍ ଆଲୋଚନା ନେଇକି ମୁଁ ତ ଗୋଟେ କଥା କହେ ଯେ ଯାହା ଆମେ କହୁଛୁ, ଆଲୋଚନା ହେଉଛୁ, ନେକ୍ସଟ ସେଇଟା ଖାଲି ପ୍ରୋସିଡ଼ିଂ ପଢ଼ିବା କଥା ନୁହେଁ। ପ୍ରୋସିଡ଼ିଂ ଯାହା ହେଇଛି ତାର ମାନେ ଆକ୍ସନ୍ ଟେକେନ୍ କ'ଣ ହେଲା। ଯେଉଁ ସମିତି ସଭ୍ୟ, ଜିଲ୍ଲା ପରିଷଦ କିମ୍ବା ଯେଉଁ ସରପଞ୍ଚ ମାନେ ଗୋଟେ ଦାବି ରଖିଛନ୍ତି, କମିଂ ମିଟିଂରେ ଆକ୍ସନ୍ ଟେକେନ୍ଟା ନିହାତି ହେବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ହେଉଛି, ମୁଁ ଆଜି ଫିଲ୍ କଲି ଯେ ଅନେକ ଜାଗାରେ ଯେତେବେଳେ ନବୀନ ପଟ୍ଟନାୟକର ସରକାର ଥିଲା, ସେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅନେକ ପ୍ରୋଗ୍ରାମ ପଇସା ଏଠିକି ଆସିଥିଲା। ପାଖାପାଖି 13-14 କୋଟି ଟଙ୍କା ରସୁଲପୁର ବ୍ଲକକୁ ଆସିଥିଲା। 13-14 କୋଟି ଟଙ୍କାରୁ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠୁ ଫେରିଯାଇଛି। କାହିଁକି ନା କେଉଁ କେଉଁ ଜାଗାରେ କହୁଛନ୍ତି ଯେ କିଛି 20% ଭଳିଆ କାମ ହେଇନି। କିନ୍ତୁ ମୁଁ ଅନୁରୋଧ କଲି ଯେ କାମ ଯଦିଓ ଯେହେତୁ ସେତେବେଳେ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶାର କାମ ଆରମ୍ଭ ହେଇନଥିଲା, ଏଇଥିପାଇଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା। କିନ୍ତୁ ପିଲାମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ମାନେ ଯେଉଁ ମ୍ୟାଟେରିଆଲ୍ସ ଦରକାର, ସାଇଟ୍ରେ ସମସ୍ତେ ମ୍ୟାଟେରିଆଲ୍ସ ପକାଇ ଦେଇଛନ୍ତି। ଯେଉଁ ମ୍ୟାଟେରିଆଲ୍ସକୁ ବି ଯଦି ଆମେ ହିସାବ କରିବା, ସେ ବି 20%ରୁ ଅଧିକା ତାଙ୍କର କଷ୍ଟ କଟିଂ ହେଉଛି। ତେଣୁ ଆଟଲିଷ୍ଟ ଆମେ ସେଇଟାକୁ, ଯେହେତୁ ଗାଁର କାମ ଗୁଡ଼ାକ, ସେଇଟାକୁ ଆଗେ ସାରିବା। ଆଉ ଯେଉଁ ରାସ୍ତା ଦିଆଯାଇଥିଲା ସେଥିରେ ଯେଉଁ ଆମ ଗାଁ ଆମ ଓଡ଼ିଶାର କାମ କାର୍ଯ୍ୟକ୍ରମ ତାକୁ ହାତକୁ ନିଆହେବ। କିନ୍ତୁ ଯେଉଁ ଗୁଡ଼ାକ ଆମେ କହିବା ଅଲରେଡ଼ି ଯିଏ ପକାଇ ଦେଇଛି, ମେଟେରିଆଲ୍ସ ପକାଇ ଦେଇଛି, ତାର ସେଠି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପଡ଼ିଛି, ତ ତାକୁ ବି ତ ଇଏ କରିବାକୁ ପଡ଼ିବ। ପାଣି ଗୋଟେ ସମସ୍ୟା, ପାଣି କେମିତି ଭାବରେ ଇଏ କରିବେ। ଆଉ ଗୋଟେ ସବୁଠୁ ଗୁରୁତର ଜିନିଷ ମୁଁ ଇଏ କଲି ଯେ ଯେଉଁ ଆମେ ଭତ୍ତା ଯେଉଁଗୁଡ଼ାକ ବାର୍ଦ୍ଧକ୍ୟ ଭତ୍ତା, ଧରନ୍ତୁ କେତେ ପଞ୍ଚାୟତରେ କିଏ କିଏ ମରିଯାଇଛନ୍ତି, ଭତ୍ତା ପାଉଥିଲେ କିନ୍ତୁ ସିଏ ଆଉ ନାହାନ୍ତି, ଲିଉ ଏଗେନଷ୍ଟ ଡେଥ୍, ତ ତାଙ୍କର ଗୋଟେ ହିସାବ କରିବା କଥା, ସେ ହିସାବଟା ନାହିଁ। ହିସାବ କରିଦେଲା ପରେ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ କେତେ ମରିଛନ୍ତି, କେଉଁ ବ୍ଲକ, କେଉଁ ଅଞ୍ଚଳରେ କେତେ, କେଉଁ ପଞ୍ଚାୟତରେ, ତ ତାକୁ ସରକାରଙ୍କୁ ଲେଖିକି ଦେବେ, ନହେଲେ ସେ ଭତ୍ତା ଗୁଡ଼ାକ ସେମିତି ପଡ଼ିଥିବ, ଆଉ ସାଧାରଣ ଲୋକ ଭତ୍ତା ପାଇବେନି। ୩୫୦୦ ଟଙ୍କା ଭତ୍ତାକୁ ଆମେ ଆସିବା, ଆଜି ପର୍ଯ୍ୟନ୍ତ ୩୫୦୦ ଟଙ୍କାର ଭତ୍ତା ଯେଉଁ କହିଛନ୍ତି ସେ କାହାକୁ ଗୋଟିଏ ମଧ୍ୟ ମିଳିପାରି ନାହିଁ। ଆସି ସରକାରକୁ ହେବା ୯ ମାସ ହେଇଗଲା। ଆହୁରି ଗୋଟେ ବଡ଼ କଥା ହେଉଛି, ଯେଉଁମାନେ eKYC କରୁଛନ୍ତି ଡିଲରଙ୍କ ପାଖରେ, ମୁଁ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ସେଇଟା କହିଥିଲି ଯେ eKYC ପାଇଁ ଯେଉଁମାନେ ବାହାରକୁ ପଳେଇଛନ୍ତି, ସେମାନେ ତ ଖାଲି eKYC କରିବାକୁ ଆସିବେନି, ତାଙ୍କ ପାଇଁ କ'ଣ ଇଏ ହେବ ନା ସେମାନେ ବାହାରୁ କରିପାରିବେ, ବଟ୍ ବାହାରୁ କଲା ପରେ ଏମାନେ ଏଠି ସେଟାକୁ ଆକ୍ସେପ୍ଟ କରୁନାହାନ୍ତି। ତ ମେକାନିଜିମଟାକୁ କିଏ କରିବ? ସରକାର କରିବା କଥା। ସରକାର ମେକାନିଜିମ୍ କରିବାର ଫେଲ୍ୟୁଅର୍। ଲୋକ ଆସିବେ ଗୁଜୁରାଟରୁ, ଲୋକ ଆସିବେ କେଉଁଠୁ, କିଏ କେଉଁଠି ଅଛନ୍ତି, ତାମାନେ ତ ମେକାନିଜିମ୍ କରିବାର ସରକାର ଫେଲ୍ୟୁଅର୍। ମାନେ କହନ୍ତିନି ନାମ ବଡ଼େ ଓର ଦର୍ଶନ ଛୋଟେ, ସେମିତିଆ କଥା।
ଆଜି ରସୁଲପୁର ପଞ୍ଚାୟତ ସମିତିର ନବମ ବୈଠକ ଆଜି ଅନୁଷ୍ଠିତ ହେଇଛି ଏବଂ ଏଥିରେ ରସୁଲପୁର ବ୍ଲକର ଅନେକ ସମସ୍ୟା ଏବଂ ଆଗାମୀ ଦିନରେ ଲୋକାଭିମୁଖୀ ଯୋଜନା ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକାରୀ ହେବ ସେ ଦିଗରେ ଆଲୋଚନା କରାଯାଇଥିଲା ଏବଂ ଆଲୋଚନାଟି ବହୁତ ପ୍ରଡକ୍ଟିଭ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ରସୁଲପୁର ବ୍ଲକଟି କିଭଳି ଭାବରେ ଆହୁରି ଭଲ ଭାବରେ ପ୍ରଗତି କରିବ ସେ ଦିଗରେ ସମସ୍ତ ବିଧାୟକମାନେ ଆଜି ଉପସ୍ଥିତ ଥିଲେ, ମାନ୍ୟବର ସାଂସଦ ମଧ୍ୟ ଉପସ୍ଥିତ ଥିଲେ, PRA members ମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ କିଭଳି ଭାବରେ ରସୁଲପୁର ବ୍ଲକର ଉନ୍ନତି କରାଯିବ ସେ ଦିଗରେ ଆଲୋଚନା କରାଯାଇଛି।
ସରକାରୀ କର୍ମଚାରୀଙ୍କ ବ୍ୟବହାରକୁ ନେଇକି ଆପଣ ପ୍ରଶ୍ନ ଉଠାଉଥିଲେ?
ନିଶ୍ଚିତ ଭାବରେ ମୁଁ ଗୋଟେ ଉପଦେଶ ଦେଇଛି ସମସ୍ତଙ୍କୁ, ଅନୁରୋଧ ମଧ୍ୟ କରିଛି। ସାଧାରଣ ଲୋକଟି ଯେତେବେଳେ ବ୍ଲକକୁ ଆସେ ସେତେବେଳେ ତା'ର ଦୁଃଖ ସମସ୍ୟାକୁ ନେଇକି ଆସିଥାଏ। ସରକାରୀ କର୍ମଚାରୀମାନେ ହଠାତ୍ ସମସ୍ତଙ୍କର କାମ କରିଦେବେ ତାହାର କୌଣସି ମାନେ ନାହିଁ ଯେ ହଠାତ୍ ସମସ୍ତଙ୍କ ସମସ୍ୟା ସମାଧାନ କରିଦେଇପାରିବେ, କିନ୍ତୁ ଅନ୍ତତଃ ପକ୍ଷେ ଭଲ ବ୍ୟବହାର ଦେଖାଇବା ଦରକାର, ସେମାନଙ୍କୁ ମିଠା ପଦ ଦ୍ୱିପଦ କହିବା ଦରକାର। ସେଇ ଉପଦେଶଟି ଦେଇଥିଲି ଯେ ଅନ୍ତତଃ ପକ୍ଷେ ଆମେ ବ୍ୟବହାରଟି ଭଲ ଦେଖାଇବା ଏବଂ ଚେଷ୍ଟା କରିବା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସମାଜର ଶେଷ ଧାଡ଼ିର ଶେଷ ଲୋକଟିର କାମ ହୋଇପାରିବ।
ଯୋଗଦେଲେ ଆପଣ ଅନେକ ପ୍ରସଙ୍ଗ କଥା ଉଠାଇଛନ୍ତି ଏବଂ ଏକ ପ୍ରକାର ବିଡ଼ିଓଙ୍କୁ ମଧ୍ୟ ତାଗିଦ କରିଛନ୍ତି, ଅନେକ ଅନିୟମିତତା ହେଇଛି। କାହିଁକି ଏଭଳି ଆପଣ ଆଜି ବୈଠକରେ ଏଭଳି ଆପଣଙ୍କ ଠାରୁ ଶୁଣିବାକୁ ମିଳିଲା?
ଦେଖନ୍ତୁ, ଏଠିକାର ପୂର୍ବତନ ବିଡ଼ିଓ ଯିଏ ଥିଲେ 15 ଲକ୍ଷ ଟଙ୍କା ୱିଦାଉଟ୍ ଚେୟାରମ୍ୟାନ୍ ସିଗ୍ନେଚରରେ 15 ଲକ୍ଷ ଟଙ୍କା ଉଠାଇ ନେଇଯାଇଛନ୍ତି। ସେ ବିଧରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏମାନେ କିଛି ଆକ୍ସନ୍ ନେଲେ ନାହିଁ। ଦ୍ୱିତୀୟ କଥା ହେଲା, ବର୍ଷ ବର୍ଷ ହେଲାଣି ଲୋକ ଏଠି କାମ କରିଛନ୍ତି, ସେମାନଙ୍କର କାମର ବିଲ୍ ଏଯାଏ ଇଣ୍ଟେନ୍ସନାଲି କରୁନାହାନ୍ତି। ତୃତୀୟ କଥା ହେଲା, ରସୁଲପୁର ସାରା ବାଲି ଚୋରି ମାଫିଆ ମାତିଛନ୍ତି। ଆଜି ଆଡ଼ିସନାଲ୍ ତହସିଲଦାର ଯିଏ ତହସିଲଦାର ଚାର୍ଜରେ ଅଛନ୍ତି, ସେ କହୁଛନ୍ତି ଯେ ମୁଁ DD ମାଇନ୍ସକୁ କହୁଛି, ସେ ମୋ କଥା ଶୁଣୁନାହାନ୍ତି।
ମୁଁ ଜାଣିପାରୁନି, ସିଏ ବି ଜଣେ ସରକାରୀ କର୍ମଚାରୀ, ଇଏ ବି ସରକାରୀ କର୍ମଚାରୀ, ଯେ ୟାଙ୍କ ଭିତରେ ଭାଇଚାରା ହେଇକି କାମ କରୁଛନ୍ତି, ପାର୍ଟନରସିପ୍ରେ କାମ କରୁଛନ୍ତି ନା ୟାଙ୍କ କଥା କେହି କଣ୍ଟ୍ରାକ୍ଟର ମାନୁନାହାନ୍ତି। କଣ୍ଟ୍ରାକ୍ଟର ୟାଙ୍କ ଉପରେ ଯେ ବିଜେପିର ଯିଏ କର୍ମୀ ହେଇଥିବେ, ଯେ ଏ କଥା ନିଶ୍ଚିତ ଭାବରେ ସେଠି ଆଲୋଚନା ହେଲା। ଆଗାମୀ ଦିନରେ ଏ ଯେଉଁ ଆକ୍ଚୁଆଲି ରସୁଲପୁର ବ୍ଲକଟା ତିନିଟା ନିର୍ବାଚନ ମଣ୍ଡଳୀକୁ ନେଇକି କେଉଁଠି ନା କେଉଁଠି ଏଠି ଲୋକ ଟିକେ ଅବହେଳିତ ହେଉଛନ୍ତି। ତ ଆଗାମୀ ଦିନରେ ଯେଉଁ କଥା ଆମେ ଉଠେଇକି ଆସୁଛୁ, ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ବିଡ଼ିଓ, ଏଠିକାର ବ୍ଲକର ଷ୍ଟାଫ୍ ଏଟାକୁ ସିରିୟସଲି ନେବେ। ଯଦି ଏ କଥାକୁ ସେମାନେ ସିରିୟସଲି ନିଅନ୍ତି, ବଡ଼ ଗୁରୁତ୍ୱପୂର୍ଣ୍ଣ କଥାକୁ ଯଦି ସିରିୟସଲି ନ ନେବେ, ଆଗାମୀ ଦିନରେ ମୁଁ ସେଠି କହି ଆସିଛି, ଆପଣ ମଧ୍ୟ ଏଠି କହୁଛି ଯେ ମୋର 10 ପଞ୍ଚାୟତର ସବୁଠୁ ଭାଗିଦାର ମୋର ଅଧିକ ଏ ବ୍ଲକରେ। ଯଦି 10 ପଞ୍ଚାୟତରେ ଇଣ୍ଟେନ୍ସନାଲି ଲୋକଙ୍କୁ ହଇରାଣ କରିବେ, PRA ମେମ୍ବରମାନଙ୍କୁ, ସରପଞ୍ଚକୁ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କୁ ହଇରାଣ କରିବେ, ମୁଁ ମୋ ସାଙ୍ଗରେ କିଏ ବସୁ ବା ନ ବସୁ, ମୁଁ ଏ ଗେଟ୍ ସାମ୍ନାରେ ଆମରଣ ଅନଶନରେ ବସିବି ଲୋକମାନଙ୍କ ପାଇଁ।
ନିଶ୍ଚୟ ଆପଣମାନେ ଦେଖିଥିବେ, ବିଗତ ଦିନରେ ଧର୍ମଶାଳାରେ ବି ପଞ୍ଚାୟତ ସମିତି ବୈଠକ ହୋଇଥିଲା। ନିଶ୍ଚୟ ମୁଁ ଗୋଟିଏ କଥା ଗୋଟିଏ ମତ ରଖିଲି, ଦଳ ବଳ ନିର୍ବିଶେଷରେ ସାଧାରଣ ଜନତା, ସାଧାରଣ ଲୋକ, ଜଣେ PRA member ହେଉ, ଜଣେ ବିଧାୟକ ହେଉ, ସମସ୍ତଙ୍କୁ ନିର୍ବାଚିତ କରିଛନ୍ତି। ତେଣୁ ମୋହନ ସରକାର ଲୋକାଭିମୁଖ ସରକାର, ଯାହା ସରକାରଙ୍କ ନିର୍ଦ୍ଦେଶ ଅଛନ୍ତି, ସମସ୍ତ ସରପଞ୍ଚ, PS member, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇକି ସାଧାରଣ ଲୋକ କେମିତି ପଞ୍ଚାୟତରେ ଗୋଟେ ହଇରାଣଟେ ନ ହେବ, ସବୁ ନିଷ୍ପେଷିତ, ଦଳିତ, ଅବହେଳିତର କାର୍ଯ୍ୟ କେମିତି ହେଇପାରିବ, ବ୍ଲକର କାର୍ଯ୍ୟ ସେଇ ହିସାବରେ ଏବେ ବହୁତ ଆଗକୁ ଚାଲିବ ଏବଂ ସମସ୍ତଙ୍କ ଘରେ ଘରେ ଯାଇକି ସବୁ ସୁବିଧା ଯାଇକି ସବୁ ପହଞ୍ଚିବ। ଯେଉଁ ଯେଉଁ ସରକାର ସ୍କିମ୍ ଆସୁଛି, ଯାହା ଆସୁଛି, ଲୋକଙ୍କ ପାଖରେ ଯୋଗାଣ ଦିଆହେଇକି ସେ ନିଶ୍ଚୟ ପହଞ୍ଚିବ। ଏବଂ ଏହା ସମସ୍ତ ବରୀର ଥିବା ବିଶ୍ୱରଞ୍ଜନ ମଲ୍ଲିକ, କୋରେଇର ମାନ୍ୟବର ଆକାଶ ଭାଇ ଏବଂ ଧର୍ମଶାଳା ଆମେ ମିଶିକି କେମିତି ରସୁଲପୁର ବ୍ଲକକୁ ଆଗକୁ ନେଇଯିବୁ, ନିଶ୍ଚୟ ଲୋକଙ୍କ କାର୍ଯ୍ୟ ଆଗକୁ ବଢ଼ି ଚାଲିବ।